ଗତ 2 ଦିନ ତଳେ ବିଜେଡିର SDC adviser, ମାନେ ସ୍ପେଶିଆଲ ଡେଭଲପମେଣ୍ଟ କାଉନସିଲର ଆଡଭାଇଜର, ପୂର୍ବତନ ସାଂସଦ ଏବଂ ପୂର୍ବତନ କଂଗ୍ରେସର ୱାର୍କିଂ ପ୍ରେସିଡେଣ୍ଟ ମଧ୍ୟ ଥିଲେ ଶ୍ରୀ ପ୍ରଦୀପ ମାଝୀ ଗୋଟେ କାର୍ଯ୍ୟକ୍ରମରେ କହିଛନ୍ତି ଯେ ଗତ 30 ବର୍ଷ ଧରି ଝରିଗାଁ ବ୍ଲକରେ କୌଣସି ପ୍ରକାର ବିକାଶ ହେଇନାହିଁ ଏବଂ ସେଟା ବାରମ୍ବାର ସେ ଦୋହରାଇଛନ୍ତି। 30 କହିବା ସତ୍ତ୍ୱେ ମାନେ 30, 40 ବର୍ଷ, 40 ବର୍ଷ ମଧ୍ୟ କହିଛନ୍ତି। ଏଇଠି ପ୍ରଶ୍ନ ଉଠୁଛି, ଝରିଗାଁର ଶାସନ ଭାର କୁହନ୍ତୁ କି ସେବା ଭାର କୁହନ୍ତୁ, 1991 ମସିହାରୁ ଯାଦବ ଆଜ୍ଞା ଅମଳରୁ ସେ ଦୁଇ ପରିବାରରେ ହିଁ ପ୍ରାୟ ଅଛି। 91ରୁ ସଦାନାକୃତ ଯାଦବ ଆଜ୍ଞା ମନ୍ତ୍ରୀ ବିଧାୟକ ଥିଲେ। 2004ରୁ ବର୍ତ୍ତମାନ ସୁଦ୍ଧା ତାଙ୍କ ସୁପୁତ୍ର ରମେଶ ମାଝୀ ବିଧାୟକ, ମନ୍ତ୍ରୀ, ବର୍ତ୍ତମାନ ସାଂସଦ ହେଇକି ଅଛନ୍ତି। ବିଗତ 4 ବର୍ଷ ହେବ ତାଙ୍କର ସାନ ଭାଇ ଝରିଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ହେଇକି ଅଛନ୍ତି। 2009ରୁ 14 ପ୍ରଦୀପ ମାଝୀ ନିଜେ ସାଂସଦ ଥିଲେ। 91ରୁ 6 ବର୍ଷ ତାଙ୍କର ପିତା ଶ୍ରୀ ଭଗବାନ ମାଝୀ ରାଜ୍ୟସଭାର ସାଂସଦ ଥିଲେ। ମାନେ ସେଇ ଯୋଉ 30 ବର୍ଷ କାଳ କହୁଛନ୍ତି, ସେଇ 30 ବର୍ଷ କାଳର ସେବା କରିବାର ସୁଯୋଗ ଏଇ ଦୁଇ ପରିବାରକୁ ମିଳିଥିଲା। ଯଦି ଝରିଗାଁରେ କୌଣସି ବିକାଶ ହେଇନାହିଁ, ତାହେଲେ ଏ ଦୁଇ ପରିବାର ହିଁ ଦାୟୀ। ଅତଏବ ମୁଁ ଅନୁରୋଧ କରିବି ଝରିଗାଁର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ, ଆଗାମୀ ନିର୍ବାଚନରେ ଏ ଦୁଇ ପରିବାରର ଯେକୌଣସି ସଦସ୍ୟ ନିର୍ବାଚନରେ ଠିଆ ହେଲେ ମଧ୍ୟ ଭୋଟ ନ ଦିଅନ୍ତୁ। କାହିଁକି ନା ସେମାନେ ଆଉ ସେବା କରିବାର ମନୋବୃତ୍ତି ନାହିଁ କି କିଛି କରିନାହାନ୍ତି ବୋଲି ନିଜେ ସ୍ୱୀକାର କରୁଛନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ କିଛି କରିବେ ବୋଲି ଆମେ ଆଶା କରୁନୁ। କେବଳ ପଦପଦବୀରେ ମହିମା ମଣ୍ଡିତ ହେଇକରି ନିଜର ବିକାଶ, ନିଜ ପରିବାର ବିକାଶ ଛଡ଼ା ସେମାନେ ଅଞ୍ଚଳର ସାଧାରଣ ଲୋକଙ୍କର ବିକାଶ ତାଙ୍କର ହୃଦୟ ନାହିଁ।